ମଣିଷ ନିଲାମୀ ବନ୍ଦ କର। ମଣିଷ ନିଲାମୀ ବନ୍ଦ କର। ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କର। ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କର। ଆରେ, କ୍ରୀତଦାସ ପ୍ରଥା ବନ୍ଦ କର। କ୍ରୀତଦାସ ପ୍ରଥା ବନ୍ଦ କର।
ଇନକିଲାବ! ଆରେ, ମଣିଷ ନିଲାମୀ ବନ୍ଦ କର।
ମଣିଷ ନିଲାମୀ ବନ୍ଦ କର। ଆରେ, ମଣିଷ ନିଲାମୀ ବନ୍ଦ କର।
ପ୍ରଥା ଉଚ୍ଛେଦ କର। ସ୍ଥାୟୀ ନିଯୁକ୍ତି ଆମ ଦାବି। ସ୍ଥାୟୀ ନିଯୁକ୍ତି ଆମ ଦାବି। ମଣିଷ ନିଲାମୀ ଚଳିବ ନାହିଁ। ମଣିଷ ନିଲାମୀ ଚଳିବ ନାହିଁ। ମଣିଷ ନିଲାମୀ ଚଳିବ ନାହିଁ। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କର। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କର।
ଦୟାକରି ସବୁ ଆମର
ଆମ ପାଇଁ ସଫଳତା ଆଣିଦେବେ। ତାଙ୍କ ପାଖରେ ଅଛନ୍ତି
10ଟି ଜିଲ୍ଲାର ନେତୃବୃନ୍ଦ, ଓଡ଼ିଶା।
ଆପଣମାନେ ଏ ଯୋଉ ଲଢ଼େଇ
ଆପଣ ଜାଣିଛନ୍ତି, ଏ ଲଢ଼େଇ ଆଜିକାଲିର ନୁହଁ। 17 ମସିହାରୁ ଆମେ ଲଗାତାର ଆନ୍ଦୋଳନ କରିଯାଉଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଆସୁଛୁ। ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ପଦାଧିକାରୀମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏତେ ବର୍ଷ ଅତିକ୍ରାନ୍ତ ହେଲା ପରେ କୌଣସି ପ୍ରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ମୂଳ ଦାବି ଅଛି, ଆମକୁ ସ୍ଥାୟୀ କର, ସ୍ଥାୟୀ ପର୍ଯ୍ୟନ୍ତ ଆମକୁ ଚାକିରି ନିରାପତ୍ତା ଯୋଗାଇ ଦିଅ, ମହିଳା କର୍ମଚାରୀମାନଙ୍କୁ ଅନ୍ତତଃ ଛୁଟି ଦିଅ, ପ୍ରସବକାଳୀନ ଛୁଟି ଦିଅ ଏବଂ ଅନ୍ୟାନ୍ୟ 10 ଦଫା ଦାବି ନେଇ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ପ୍ରତି କେବଳ ସହାନୁଭୂତି ପ୍ରକାଶ କରୁଛନ୍ତି ଯେଉଁମାନେ ଏ ସରକାରର ସଚିବାଳୟ ଠାରୁ ସଚିବାଳୟ ପର୍ଯ୍ୟନ୍ତ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରୁଛନ୍ତି, ତାଙ୍କ ପ୍ରତି ରାଜ୍ୟ ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ଆନ୍ଦୋଳନ। ଯଦି ରାଜ୍ୟ ସରକାର ଖୁବ୍ କମ୍ ସପ୍ତାହ ଭିତରେ ବି ଦାବି ପୂରଣ ନ କରିବେ, ତେବେ ଆସନ୍ତା ଜୁଲାଇ 31 ତାରିଖ ହଜାର ହଜାର କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମରେ ସମସ୍ତ ଆମେ ନବୀନ ନିବାସ ଯିବୁ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମେ ତାଙ୍କୁ ଦେଖା କରିବୁ, ଅଭିଯୋଗ କରିବୁ, ଆମର ଦୁଃଖ ଜଣେଇବୁ। ଆପଣମାନେ ଜାଣିଛନ୍ତି, ବ୍ରହ୍ମପୁର ଆରବିସି ଅଣ୍ଡର ଥିବା ଜିଲ୍ଲାଗୁଡ଼ିକର ବିଶାଳ ସମାବେଶ 17 ତାରିଖରେ ହେଇଥିଲା। 19 ତାରିଖ ସମ୍ବଲପୁର ସହର ଉଠିଥିଲା ପଡ଼ିଥିଲା। ଆଜି କଟକରେ ଆପଣମାନେ ଦେଖୁଛନ୍ତି ଜନସମୁଦ୍ର। ଏଥିରୁ ଯଦି ସରକାର ଶିକ୍ଷା ନ ପାଇବେ, ବିଚାର ନ କରିବେ, ଆଲୋଚନା ମାଧ୍ୟମରେ ଦାବି ସମାଧାନ ନ କରିବେ, ତେବେ ଏ ଲଢ଼େଇ ଏକ ନିର୍ଣ୍ଣାୟାତ୍ମକ ମୋଡ଼ରେ ପହଞ୍ଚିବ। ଯାହା କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ, ସରକାର ମଧ୍ୟ ପ୍ରସ୍ତୁତ ରହିବା ଦରକାର।